ରାତ୍ରିକାଳୀନ ସାର୍କେଲ କ୍ରିକେଟ ପ୍ରତିଯୋଗିତା ଆରମ୍ଭ। ଭବାନୀପାଟଣା ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 19ରେ ଅବସ୍ଥିତ ଦର୍ପଣ ସାଗର ପଡ଼ିଆଠାରେ ମା ଗଙ୍ଗା ଦେଗୁଡ଼ି କ୍ଲବ ମନ୍ଦାର ବଗିଚା ପଡ଼ା ତରଫରୁ ଦ୍ୱିତୀୟ ଥର ପାଇଁ ରାତ୍ରିକାଳୀନ ସାର୍କେଲ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଯାଇଅଛି। ଗତକାଲିର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନର ଜିଲ୍ଲା ସଭାପତି ତଥା ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ପ୍ରଦୀପ କୁମାର ଦାସ ବାପି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଦୁଇଟି ଦଳର ସମସ୍ତ ଖେଳାଳି, ଅମ୍ପାୟାର, ଦର୍ଶକ ତଥା ଆୟୋଜକ କମିଟିର ସମସ୍ତଙ୍କୁ ଉତ୍ସାହିତ କରିବା ସହ ଭବାନୀପାଟଣା ତଥା ଆଖପାଖ ଅଞ୍ଚଳର ବିଭିନ୍ନ ଖେଳାଳିମାନଙ୍କୁ ଏକ ସୁଯୋଗ ଦେବା ଅବସରରେ ଏକ ସୁନ୍ଦର ପ୍ରତିଯୋଗିତାର ଆୟୋଜନ କରିଥିବାରୁ ଧନ୍ୟବାଦ ଜଣାଇଥିଲେ। ପରିଶେଷରେ ମ୍ୟାଚ୍ର ବିଶିଷ୍ଟ ଖେଳାଳିକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ଟ୍ରଫି ପ୍ରଦାନ କରିଥିଲେ। ଆୟୋଜକ କମିଟି ତରଫରୁ ଫପି ସିଂ, ରୂପେଶ, ସୋନୁ, ଜିତୁ, ନରେନ୍ଦ୍ର, ଅକ୍ଷୟ, ରାଜ, ପପୁ, ରବି, ଜଗା, ଟିଟୁ, ବାବୁ, ମୁକେଶ, ବିଶାଳ, ଲାଲା ଆଦି ସଦସ୍ୟଗଣ ସହଯୋଗ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।